ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଖଣ୍ଡଗିରି ଉପର ଦେଶରେ ବା ଖଣ୍ଡଗିରି ପାଦ ଦେଶରେ, ଯେଉଁଠି ସାଧୁସନ୍ଥଙ୍କ ଭିଡ଼ ଲାଗିଛି, ଯେଉଁଠି ପୂଜା ପାଠ ଚାଲିଛି, ଯେଉଁଠି ଯଜ୍ଞ ଚାଲିଛି। କିନ୍ତୁ ଇଏ ଉପରିଭାଗର ଦୃଶ୍ୟ ପୁରା ସମଗ୍ର ଅଞ୍ଚଳକୁ ଦେଖାଯାଉଛି ଏବଂ ଆପଣମାନେ ଦେଖୁଥିବେ କି ପୁରା ଚିତ୍ର କିଭଳି ଭାବରେ ଉପରୁ ରହି ଯେଉଁ ଭୁବନେଶ୍ୱର ସହର ଚିତ୍ର କଥା କୁହାଯାଉଛି, ଏଠାରୁ କିଭଳି ଭାବରେ ଦୃଶ୍ୟମାନ ହେଉଛି। ଏବଂ ଅନ୍ୟପଟେ ମୁଁ ମୋ କ୍ୟାମେରା ପର୍ସନକୁ ମଧ୍ୟ ଦେଖାଇବାକୁ ଚାହିଁବି, ସେପଟେ ଉଦୟଗିରିର ଚିତ୍ର ଏବଂ ଅନ୍ୟପଟେ ଦେଖୁଥିବେ ଏ ପାହାଡ଼ ଉପରେ ଯେଉଁ ଲୋକମାନଙ୍କର ଭିଡ଼ ଲାଗିଛି। କେଉଁଠି ନା କେଉଁଠି ଏ ଯେଉଁ କୁମ୍ଭମେଳା ସମୟରେ ଏଇ ଖଣ୍ଡଗିରିର ଦର୍ଶନ କରିବା ବା ଖଣ୍ଡଗିରି ବୁଲିବା କେଉଁଠି ନା କେଉଁଠି ତା ମଜା ମଧ୍ୟ ନିଆରା ଏବଂ ଏ ନିଆରା ମଜା ମଧ୍ୟ ସମସ୍ତେ ଉଠାଉଛନ୍ତି। ଅନେକ ଲୋକଙ୍କର ଭିଡ଼ ଲାଗିଛି, ଅନେକ ଦର୍ଶକ ବା ଅନେକ ପର୍ଯ୍ୟଟକଙ୍କ କଥା କହିପାରିବା। ବିଭିନ୍ନ ଆମ ରାଜ୍ୟର କୋଣ ଅନୁକୋଣରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସୁଛନ୍ତି, ଏଠାରେ ବୁଲୁଛନ୍ତି ଏବଂ ଖଣ୍ଡଗିରିର ମଜା ମଧ୍ୟ ବେଶ ନେଉଛନ୍ତି। ଖଣ୍ଡଗିରି ଉଦୟଗିରି ଯେଉଁ ଅନେକ ଗୁମ୍ଫା ରହିଛି, ତା ଭିତରେ କିଭଳି ଭାବରେ ଲୋକମାନେ ମଜା ନେଉଛନ୍ତି, ତା ଭିତରେ ବୁଲୁଛନ୍ତି ଏବଂ ସନ୍ଧ୍ୟା ହେଲା ପରେ ବି ଲୋକଙ୍କର ଭିଡ଼ କିଭଳି ଭାବେ ଲାଗୁଛି। ଏବଂ ମୁଁ କ୍ୟାମେରା ପର୍ସନକୁ କହିବି ସେ ଚିତ୍ର ବର୍ତ୍ତମାନ ଆପଣଙ୍କୁ ଦେଖାଇବେ ଏବଂ ପୁରା ଚିତ୍ର ଆପଣ ଏଇଠୁ ଦେଖିପାରୁଥିବେ। ଖଣ୍ଡଗିରି ଉପରୁ ରହି ପୁରା ସହରର ଚିତ୍ର କିଭଳି ଭାବରେ ଦୃଶ୍ୟମାନ କରାଯାଉଛି ବା ଦୃଶ୍ୟମାନ ହେଉଛି ଏବଂ କେତେ ସୁନ୍ଦର ଲାଗୁଛି, କେତେ ଆକର୍ଷଣ କରୁଛି। ଏବଂ ଅନେକ ଲୋକ ମଧ୍ୟ ଏଠାକୁ ଆସୁଛନ୍ତି, ଅନେକ ଲୋକଙ୍କର ମଧ୍ୟ ଭିଡ଼ ଲାଗୁଛି। କେଉଁଠି ନା କେଉଁଠି ସମସ୍ତେ ବୁଲିବାକୁ ଆସୁଛନ୍ତି, ଯେହେତୁ ଖଣ୍ଡଗିରି କୁମ୍ଭମେଳା ଚାଲିଛି ଏବଂ କୁମ୍ଭମେଳା ସମୟରେ ଏଠାକାର ଆସି ବୁଲିବା ତାର ମଧ୍ୟ ମଜା ନେଉଛନ୍ତି। ସାର୍, ଆପଣ କେଉଁଠୁ ଆସୁଛନ୍ତି?
ଆମେ ଭୁବନେଶ୍ୱର।
ଏବଂ ଖଣ୍ଡଗିରି ମେଳା ଆପଣ ଦେଖୁଛନ୍ତି, ବୁଲୁଛନ୍ତି, କେତେ ମଜା ନେଉଛନ୍ତି?
ଭଲ ଲାଗୁଛି।
ଗୋଟେ ପଟେ ତଳେ ଯଜ୍ଞ ଚାଲିଛି, ଏଠି ଉପରେ ଯୋଉ ପୁରା ସହରର ଦୃଶ୍ୟ ଦେଖୁଛନ୍ତି, ଇଏ କେତେ ସୁନ୍ଦର ଲାଗୁଛି?
ଦେଖ, ଭଲ ଲାଗୁଛି। ଭଲ ଲାଗୁଛି।
ହଁ ସେ ଆପଣ କ'ଣ କହିବେ, କେତେ ମଜା ଲାଗୁଛି?
ବହୁତ ମଜା ଲାଗୁଛି।
ଆପଣ କ'ଣ କହିବେ ମ୍ୟାଡ଼ାମ?
ଭଲ ଲାଗୁଛି। ଆମେ ଦେଖିନଥିଲୁ କେବେ ଏମିତି ସାଧୁ ବାବାମାନଙ୍କୁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲୁ।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ ଆସିଛୁ।
କେବେ ଖଣ୍ଡଗିରି ମେଳା ଦେଖିନ?
ନା, ଆସିନଥିଲୁ, ଏଇଟା ଫାର୍ଷ୍ଟ।
ଅନେକ ସମୟରେ ଖଣ୍ଡଗିରି ଆସିଥିବେ ଯଦି ଦେଖିଥିବେ, କିନ୍ତୁ ବର୍ତ୍ତମାନ ଯୋଉ ଖଣ୍ଡଗିରି ମେଳା ସମୟରେ ଯୋଉ ଖଣ୍ଡଗିରିର ଦୃଶ୍ୟ,
ମେଳା ସମୟରେ ଦେଖିନଥିଲୁ। ଅନେକ ଥର ଖଣ୍ଡଗିରି ଆସିଛୁ, କିନ୍ତୁ ଏମିତି ଯଜ୍ଞ ଏଇଟା
ଏଇଠୁ ମଧ୍ୟ ଦୃଶ୍ୟ ଦେଖୁଥିବେ, କିନ୍ତୁ ଇଏ ଯୋଉ ଦୃଶ୍ୟ କୋଉଠି ନା କୋଉଠି ଆଜି ଟିକେ ନିଆରା ଲାଗୁଛି।
ହଁ, ସେଇ ବାବାମାନଙ୍କ ଯଜ୍ଞଟା ନୂଆ ଲାଗିଲା ଆଉ ଏଗୁଡ଼ା ତ ସବୁ ଦେଖିଛୁ।
ଏବଂ ଇଏ ଯୋଉ ଖଣ୍ଡଗିରି ଉପରୁ ପୁରା ଦୃଶ୍ୟ ଦେଖିବେ, ଉଦୟଗିରି ପାହାଡ଼
ଏଇଟା ତ ଦେଖି ସାରିଛୁ, ଏଇଟା ଦେଖି ସାରିଛୁ।
କୋଉଠି ନା କୋଉଠି ମଜା ମଧ୍ୟ ଲାଗୁଛି। ଆପଣ ଦେଖୁଥିବେ ଅନେକ ଲୋକ ମଧ୍ୟ ଏହାର ମଜା ଉଠାଉଛନ୍ତି, ଅନେକ ଲୋକ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ବାବା ଯଦିଓ ରହିଛନ୍ତି, ପାଦ ଦେଶରେ ପୂଜା ଚାଲିଛି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ଏଠିକି ଆସିଛନ୍ତି, ଏହାର ମଜା ନେଉଛନ୍ତି। ସାର୍, କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ପ୍ରଥମ କରି ଆସିଛନ୍ତି ନା ଆଗରୁ କେବେ ଆସିଛନ୍ତି?
ଆସିଛି ଖଣ୍ଡଗିରି, ବଟ୍ ଖଣ୍ଡଗିରି ମେଳା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି।
ଏବଂ ମେଳା ସମୟରେ ଇଏ ଯୋଉ ଖଣ୍ଡଗିରିର ଦୃଶ୍ୟ କେମିତି ଲାଗୁଛି?
ତାର ପ୍ରାକୃତିକ ସୌନ୍ଦର୍ଯ୍ୟ ଭଲ ଭଲ ଲାଗୁଛି।
ଏବଂ ତଳେ ବାବା ମାନଙ୍କର ଯେତେବେଳେ ଚାଲିଛି, ଯଜ୍ଞ ଚାଲିଛି, ଆଶୀର୍ବାଦ କେବେ ନେବାକୁ ଆସିଛନ୍ତି ନା ନାଇଁ?
ହଁ, ଯଜ୍ଞ ଚାଲିଛି। ଦେଖିଲୁ ଆମେ। ଏବେ ଜଷ୍ଟ ଆମେ ଆଶୀର୍ବାଦ ନେଇକି ଆସିଲୁ, ଜୁହାର ହେଇକି ଆସିଲୁ।
ଓକେ, ଆପଣ ଦେଖୁଥିଲେ କିଭଳି ଭାବରେ ସମସ୍ତଙ୍କ ଭିତରେ କୋଉଠି ନା କୋଉଠି ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉ ଏବଂ ସନ୍ଧ୍ୟା ସମୟରେ ଭୁବନେଶ୍ୱର ଦୃଶ୍ୟ କିଭଳି ରହିଛି ତାହା ବର୍ତ୍ତମାନ ଇଏ ବୟାନ କରୁଛି। ଏବଂ ଇଏ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ସମସ୍ତେ କିଏ ସେଲ୍ଫି ମାଧ୍ୟମରେ ହେଉ କିମ୍ବା କିଏ ନିଜ ଫୋନରେ ମଧ୍ୟ ଫଟୋ ଉତ୍ତୋଳନ କରୁଛନ୍ତି। କିଛି ପ୍ରତିକ୍ରିୟା ନେଇଯିବା। କେମିତି ଲାଗୁଛି?
ବଢ଼ିଆ ଲାଗୁଛି ମ୍ୟାଡ଼ାମ।
ଏବଂ ଖଣ୍ଡଗିରି ପ୍ରଥମ ଥର ଆସିଛନ୍ତି ନା ପୂର୍ବରୁ କେବେ ଆସିଛନ୍ତି?
10-12 ଥର ଆସିଛେ।
ଖଣ୍ଡଗିରି ମେଳା ସମୟରେ ଖଣ୍ଡଗିରିର ଦୃଶ୍ୟ କେତେ ନିଆରା ଲାଗୁଛି?
ମାନେ ମୁଁ ସେତିକି ଟାଇମ୍ ଦେଖେନି, ଟିକେ ଅଳ୍ପ ଦେଖିକି ପଳେଇଯାଏ।
ନାଇଁ, ବର୍ତ୍ତମାନ ମେଳା ଚାଲିଛି, ଯଜ୍ଞ ଚାଲିଛି, ସାଧୁ ବାବା ମାନେ ଆସୁଛନ୍ତି, କିନ୍ତୁ ସେଇ ସମୟରେ ଇଏ ଖଣ୍ଡଗିରି ମେଳା କୋଉଠି ନା କୋଉଠି ଲୋକଙ୍କର ଭିଡ଼ ଆଉ ଟିକେ ଅଧିକ ଲାଗୁଛି।
ମାନେ ଏଇ ପର୍ବତ ପାଇଁ, ଆମ ପାର୍କ ପାଇଁ, ତାପରେ ସିନ୍ ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଉଛି। ଓଡ଼ିଶାର ତ ମୁଖ୍ୟ ଭାରି ସୁନ୍ଦର ଅଛି ଏଇ ଜାଗା, ସେଥିପାଇଁ ଲୋକ ଆକୃଷ୍ଟ ହେଇ ଆସୁଛନ୍ତି ଆଉ।
ନିହାତି କୋଉଠି ନା କୋଉଠି ଲୋକମାନଙ୍କୁ ମଧ୍ୟ ଇଏ ଆକୃଷ୍ଟ କରୁଛି, ସେଥିପାଇଁ କି ସମସ୍ତେ ଟାଣି ଆସୁଛନ୍ତି ସୁଦୂରରୁ, ଅନେକ ବାହାରୁ ମଧ୍ୟ ବା ଜିଲ୍ଲା ବାହାରୁ ମଧ୍ୟ ଅନେକ ଆସୁଛନ୍ତି, ଦେଖୁଛନ୍ତି, ତାର ମଜା ମଧ୍ୟ ଉଠାଉଛନ୍ତି। ଇଏ ଖଣ୍ଡଗିରି ପାଦଦେଶରେ ଯେତେବେଳେ ଯଜ୍ଞ ଚାଲିଛି, କୋଉଠି ନା କୋଉଠି ବର୍ତ୍ତମାନ ଲୋକମାନେ ଆସୁଛନ୍ତି, ଏହାର ମଜା ଭରପୁର ଉଠାଉଛନ୍ତି। ପୂର୍ବରୁ ଯେତେବେଳେ ଖଣ୍ଡଗିରି ଆସି ବୁଲିବା, କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ମେଳା ଚାଲିଛି, ସେଇ ସମୟରେ ଖଣ୍ଡଗିରିର ଦୃଶ୍ୟ କୋଉଠି ନା କୋଉଠି ଆଉ ଟିକେ ନିଆରା ରହୁଛି ଏବଂ ଅନେକ ସଂଖ୍ୟାରେ ଏଠାକୁ ଆସୁଛନ୍ତି। ଗୋଟେ କୁନି ଝିଅ ମଧ୍ୟ ଆମ ସହିତ ରହିଛି। କୋଉଠି ଆସିଛୁ ମାମା?
ମହାରଣା।
ହୁଁ?
ମହାରଣା।
ଏ ଖଣ୍ଡଗିରି ପୂର୍ବରୁ ଦେଖିଛ? ଆଜି କେତେ ସୁନ୍ଦର ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି, ଖୁସି ଲାଗୁଛି ଖଣ୍ଡଗିରି ବୁଲିକି? ଆଗରୁ କେବେ ଦେଖିନ ଖଣ୍ଡଗିରି ମେଳା? ଏବଂ ଇଏ ଯୋଉ ଉପରୁ ଠିଆ ହେଇକି ଯୋଉ ପୁରା ଦୃଶ୍ୟ ଦେଖୁଛ, କେତେ ସୁନ୍ଦର ଲାଗୁଛି?
ବହୁତ।
ଭଲ ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ସାର୍, କୋଉଠୁ ଆସିଛନ୍ତି?
ନରଣା।
ଏତେ ବାଟରୁ ଆସି ପୂର୍ବରୁ କେବେ ଆସିଛନ୍ତି?
ମୁଁ ଆସିଛି, ଆଉ ଦୁଇଥର ତିନିଥର ଆସିଛି।
ଖଣ୍ଡଗିରି ମେଳା ଚାଲିଛି, କେମିତି କ'ଣ କହିବେ?
ଭଲ, ସବୁଠୁ ଓଡ଼ିଶାରେ ବେଷ୍ଟ ଆଜ୍ଞା।
ବେଶ। ସମସ୍ତେ ଏହାର ମଜା ନେଉଛନ୍ତି, କାହିଁକି ନା ଖଣ୍ଡଗିରି ମେଳା ସମୟରେ ଇଏ ଯେଉଁ ଉପରୁ ଖଣ୍ଡଗିରିର ଦୃଶ୍ୟ ଉପଭୋଗ କରିବା ସମସ୍ତଙ୍କ ପାଇଁ କୋଉଠି ନା କୋଉଠି। କୋଉଠୁ ଆସିଛନ୍ତି?
ଆମେ ଆସିଛୁ ସେ ଢେଙ୍କାନାଳରୁ ଆସିଛୁ ଆଜ୍ଞା। ଢେଙ୍କାନାଳରୁ ଆସିଥିଲୁ, ଏଠି ନାମ କୀର୍ତ୍ତନ ଟିକେ କଲୁ। ଆଜି ତ ଆରମ୍ଭ ହେଇନି କିଛି ସେମିତି, ତଥାପି ଭଲ ଲାଗିଲା ଆଉ ଭଲ ଲାଗିଲା। ଆଉ
ଇଏ ଖଣ୍ଡଗିରି ପ୍ରଥମ ଥର ଆସିଛନ୍ତି?
ପ୍ରଥମ ଥର ଆସିଛୁ ଆମେ।
ମଜା କେତେ ନେଉଛନ୍ତି?
ମଜା ବହୁତ ଖୁସି ଲାଗିଲା, କିନ୍ତୁ କାହିଁ ସେମିତି ଅନୁକୂଳ କିଛି ହେଇନି, କୀର୍ତ୍ତନ ଫୀର୍ତ୍ତନ ଶୁଭୁନି। ଆମେ ଏଠି ଟିକେ କରୁଥିଲୁ।
ଦିନ ଯେତେ ଗଡ଼ିବ ସେତିକି ଲୋକଙ୍କର ଭିଡ଼ ମଧ୍ୟ ଜମିବ ଏବଂ ଇଏ ଯେଉଁ ସଂଖ୍ୟା ବର୍ତ୍ତମାନ ଦେଖୁଛନ୍ତି, ଇଏ ଆହୁରି ଦ୍ୱିଗୁଣିତ ହେଇଛି।
ବହୁତ ଖୁସି।
ମଜା
ଠାକୁରଙ୍କ ଜାଗାରେ ଆସିକି ନାମ କରିବାରୁ ବହୁତ ଖୁସି।
ନିହାତି। ଏବଂ ଲୋକମାନେ କେବଳ ବୁଲିବାକୁ ଆସିନାହାନ୍ତି, ନାମ ଯଜ୍ଞ ମଧ୍ୟ ଏଠି ଯେହେତୁ ଚାଲିଛି ଏବଂ ଯେହେତୁ ପାଦଦେଶରେ ଏହାର କୀର୍ତ୍ତନ କରାଯାଉଛି, ଯଜ୍ଞ ଚାଲିଛି ଏବଂ ସେହି ସମୟରେ ଲୋକମାନେ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ନାମ କୀର୍ତ୍ତନ କରୁଛନ୍ତି, ଏହାର ମଧ୍ୟ ମଜା ନେଉଛନ୍ତି, ବେଶ ଏହାର ଦୃଶ୍ୟକୁ ଉପଭୋଗ କରୁଛନ୍ତି ଖଣ୍ଡଗିରି। ଏଠି ଦେଖୁଥିବେ କିଭଳି ଭାବରେ ଷ୍ଟଲ୍ ମଧ୍ୟ ପଡ଼ିଛି ଏବଂ ଅନେକ ଚାନ୍ଦୁଆ ବା ପଟ୍ଟଚିତ୍ର କହିପାରିବା ଯେଉଁ ତିଆରି ହେଇଛି। ମଉସା, କୋଉଠୁ ଆସିଛନ୍ତି?
ପିପିଲିରୁ ଆସିଛି।
ନିହାତି ପିପିଲିର ଯୋଉ ଚାନ୍ଦୁଆ ଦେଖି କୋଉଠି ନା କୋଉଠି ଲୋକମାନଙ୍କୁ ବେଶ ଆକର୍ଷିତ କରିଥାଏ। କେବେଠୁ ଆସିଲେଣି?
ମୁଁ ଆଇଲାଣି 15 ଦିନ ହେଲା।
ଏବେ ଏଠି ଯୋଉ ବର୍ତ୍ତମାନ ଆସ, କେବଳ ମେଳା ପାଇଁ ଏଇଟା ପଡ଼ିଛି ନା ପୂର୍ବରୁ କେହି ପକେଇଛନ୍ତି?
ପୂର୍ବରୁ ପକେଇଥିଲି ଏଠି।
କେମିତି ଲାଗୁଛି? ଖଣ୍ଡଗିରି ମେଳା ଚାଲିଛି, ତା ଭିତରେ ବର୍ତ୍ତମାନ ଆପଣଙ୍କର ଯୋଉ ପସରା ମେଲାଇଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଶା ରହିଛି ଅଧିକ ବିକ୍ରି ହବ ବୋଲି?
ହଁ, ଆଶା ରହିଛି ବହୁତ।
କଣ କଣ ଆଣିଛନ୍ତି?
ସବୁ ବ୍ୟାଗ୍ ଆଇଟମ୍, ମନି ପର୍ସ, ବିଭିନ୍ନ ପ୍ରକାର ଚାନ୍ଦୁଆ ଆଇଟମ୍ ବି ଆଣିଛି।
ଓକେ, ଖଣ୍ଡଗିରି ମେଳା ସହିତ ଇଏ ଯୋଉ କିଣା ବିକାର ପସରା ମଧ୍ୟ କୋଉଠି ନା କୋଉଠି ଆଉ ଟିକେ ଲୋକମାନଙ୍କୁ ଆକର୍ଷିତ କରୁଛି। ଗୋଟେ କୁନି ପୁଅ ଅଛି, ତା ସହିତ କଥା ହେବା। କୋଉଠୁ ଆସିଛ?
ମୁଁ ଖଣ୍ଡଗିରି ମେଳା ଆଇଛି। ମୁଁ ମୋ ବାବାଙ୍କ ସହିତ ବୁଲିବାକୁ ଆଇଛି ଆଉ ବହୁତ ଭଲ ବି ଲାଗୁଛି।
ଭଲ ଲାଗୁଛି? ସବୁଆଡେ ଦେଖି ସାରିଲଣି ବୁଲିକି?
ହଁ, ଦେଖି ସାରିଲିଣି।
ପୂର୍ବରୁ କେବେ ଆସିଛ ଖଣ୍ଡଗିରି?
ଆସିଥିଲି ଛୋଟବେଳେ, କିନ୍ତୁ ମୋର ମନେ ନାହିଁ।
ଏବେ ବି ଛୋଟ ଅଛ। ଓକେ, ଯୋଉ ବର୍ତ୍ତମାନ ଦେଖୁଛ, ଯୋଉ ଦୃଶ୍ୟ ଦେଖୁଛ, କେତେ ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ଭଲ ଲାଗୁଛି?
ହଁ।
ସମସ୍ତେ ଏଠି ଭଲ ଲାଗୁଛି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି କି ଲୋକଙ୍କର ଭିଡ଼ ମଧ୍ୟ କଚାକଚ ଲାଗୁଛି। ଏବଂ ମ୍ୟାଡ଼ାମ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କେତେ ଖୁସି ଲାଗୁଛି?
ଆକ୍ଚୁଆଲି ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ଖଣ୍ଡଗିରି ଯାତ୍ରା। ମୁଁ ମୋ ଲାଇଫ୍ରେ କେବେ ଏକ୍ସପିରିଏନ୍ସ କରିନଥିଲି, ତ ବହୁତ ଭଲ ଲାଗୁଛି।
କୋଉଠୁ ଆସିଛନ୍ତି?
ମୁଁ ଆକ୍ଚୁଆଲି ମୋ ଘର ବ୍ରହ୍ମପୁର, ମୁଁ ଏଠି ଜବ୍ କରୁଛି TPCODLରେ, ତ ବାସ୍।
ପ୍ରଥମ କରି ଖଣ୍ଡଗିରି ଆସୁଛନ୍ତି ଏବଂ ମେଳା ମଧ୍ୟ ପ୍ରଥମ ଥର ଦେଖୁଛନ୍ତି?
ୟେସ୍।
ଏବଂ ସାଧୁସନ୍ଥମାନେ ଯେତେବେଳେ ଆସୁଛନ୍ତି, ତାଙ୍କର ଆଶୀର୍ବାଦ ନେଇଛନ୍ତି?
ଫିଲହାଲ ମୁଁ ଯାଇନି ଏପର୍ଯ୍ୟନ୍ତ। ଫାର୍ଷ୍ଟ ଆମେ ଆସିଲୁ ଯଜ୍ଞ ଦେଖିବା ପାଇଁ, ଯେଉଁଟା ଷ୍ଟାର୍ଟ ହେଇନି, but experience is very nice.
Okay, ସମସ୍ତଙ୍କ ଭିତରେ ସେ ଖୁସି ମଧ୍ୟ ରହିଛି ଏବଂ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଯେଉଁ ଉତ୍ସାହ ଖଣ୍ଡଗିରି ମେଳାକୁ ନେଇ ଏବଂ ବର୍ଷ ବର୍ଷ ଯାକ କୋଉଠି ନା କୋଉଠି ରହିଛନ୍ତି। ସ୍କୁଲ ପିଲାମାନେ ମଧ୍ୟ ଆସୁଛନ୍ତି କିଛି, ସେମାନେ ମଧ୍ୟ ଏଇ ଖଣ୍ଡଗିରି ମେଳା ଦେଖିବାକୁ ଆସୁଛନ୍ତି, ଖଣ୍ଡଗିରିକୁ ବେଶ ଉପଭୋଗ କରୁଛନ୍ତି ଏବଂ ଖଣ୍ଡଗିରି ଉପରେ ରହି କିଭଳି ଭାବରେ ଯେଉଁ ଦୃଶ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, କୋଉଠି ନା କୋଉଠି ତାହା ମଧ୍ୟ ଲୋକଙ୍କୁ ଆହୁରି ଆକୃଷ୍ଟ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜିତଙ୍କ ସହ ପ୍ରିୟମ୍ବଦା ସାହୁ, ନ୍ୟୁଜ୍ 8 ଓଡ଼ିଆ।